କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ପ୍ରଥମ ଥର ପାଇଁ ଦୁଇଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ 24 ବର୍ଷୀୟ ଯୁବକ ତେଲେଙ୍ଗାନା ସିକେନ୍ଦ୍ରାବାଦରୁ ଆସିଥିବା ଟିଏମ୍ସିରେ ରହି ଗତ 28 ତାରିଖ ଦିନ ନିଜ ଗାଁ ବାଗପୁର ପଞ୍ଚାୟତର ପିପଲପଦର ଗାଁରେ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଗତ 29 ତାରିଖ ଦିନ ଦେହ ଅସୁସ୍ଥ ଅନୁଭବ କରିବାରୁ ସେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଚିକିତ୍ସା କରି ନିଜ ଘରକୁ ଫେରିବା ପରେ ଶୁକ୍ରବାର ଦିନ ତାଙ୍କର କରୋନା ପଜିଟିଭ ଆସିଥିଲା। ସେହିଭଳି ଅନ୍ୟ ଜଣେ 35 ବର୍ଷୀୟ ଯୁବକ ମୁମ୍ବାଇରୁ ଆସି ନର୍ଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିଏମ୍ସି କେନ୍ଦ୍ରରେ ଥିଲେ। ଏହି ଦୁଇ ଜଣ କରୋନା ପଜିଟିଭ ହେଲା ପରେ ନର୍ଲା ପ୍ରଶାସନ ପିପିଲପଦର ଗାଁକୁ 48 ଘଣ୍ଟା ଓ ନର୍ଲା ପଞ୍ଚାୟତକୁ 24 ଘଣ୍ଟା ସଟ୍ଡାଉନ ଘୋଷଣା କରିବା ସହିତ ଆକ୍ରାନ୍ତ ଦ୍ୱୟଙ୍କୁ ଭବାନୀପାଟଣା ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଏହି ଗ୍ରାମ ଦ୍ୱୟକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜର କରିବା ସହିତ 10ରୁ 15 ଜଣ ପ୍ରବାସୀ ଓଡ଼ିଆଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନର୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଗୌଡ଼ଙ୍କ ସହ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।